ଷ୍ଟଲ୍ ନେଇ ମତେ ଦେଖାଉଛି।
ନମସ୍କାର, welcome back to our YouTube channel. ତ ଏବେ ଟାଇମ୍ ଅଛି ସନ୍ଧ୍ୟା 7ଟା। ତ ଏବେ ଆମେ ବାହାରିଛୁ ଟିକେ ବାହାରକୁ ଯିବା ପାଇଁ। ଆକ୍ଚୁଆଲି ବହୁତ ଦିନ ହେଇଗଲାଣି ଟିକେ ବାହାରକୁ ଯାଇନି, ଘରେ ବିରକ୍ତ ଲାଗିଲାଣି। ତ ସେଥିପାଇଁ ଆମେ ଟିକେ ଯାଉଛୁ ବାହାରକୁ ବୁଲିବା ପାଇଁ। ତ ଚାଲ, ଆମେ ଭିଡ଼ିଓ ଷ୍ଟାର୍ଟ କରିବା। କୋଉଠି ଲେଖା ହେଇଛି? ଏଠି ଲାଇଟ୍ ଫାଇଟ୍ କିଛି ନାହିଁ। ଇଏ ଏ ସେଇପଟେ ବି ଲେଖା ହେଇଛି।
ତ ଆମେ ଏଇଟା ଆସିଛୁ ବୁଦ୍ଧ ପାର୍କ ବୁଲିବାକୁ।
ତ ଅନ୍ଧାର ହେଇଛି। ତ ଆମେ ଏତେ ସାରା ଭାବି ସାରିଲା ପରେ ଆମେ ଫାଇନାଲି ଡିସାଇଡ଼୍ କଲୁ ବୁଦ୍ଧ ପାର୍କ ଯିବା ପାଇଁ। ତ ଆମେ ଆସିଛୁ ଏବେ ବୁଦ୍ଧ ପାର୍କକୁ। ପୁରା ବହୁତ ଉପରକୁ ପଳେଇ ଆସିଛୁ। ଟିକେ ବହୁତ ସୁନ୍ଦର ହାୱା ଖାଉଛୁ ଏଇଠି ବସିକି। ଏଇଠି ଆମ ବାବୁ ବସିଛନ୍ତି, କ୍ରିକେଟ୍ ଦେଖୁଛନ୍ତି ଆଉ ମୁଁ ଟିକେ ହାୱାର ମଜା ନେଉଛି। ଲାଇନ୍ କଟି ଯାଇଥିଲା, ତ ଏବେ ଲାଇନ୍ ଆସିଲା। କେତେ ସୁନ୍ଦର ଦେଖାଯାଉଛି। ଦେନ୍ ଆମେ ଚାଲିଲୁ ଏବେ ଘରକୁ ବୁଲାବୁଲି କରିକି ସରିଲା ପରେ।
ଉପରର ଭ୍ୟୁଟା ବହୁତ ହି ଭଲ ଥିଲା ଆଉ ବହୁତ ହି ସୁନ୍ଦର ହାୱା ଦେଉଥିଲା। ତ ଆମେ ତଳୁ ଏବେ ଚାଲି ଚାଲି ଯିବା ଆଉ ଦେଖି ଦେଖି ଯିବା ସବୁ କ'ଣ କ'ଣ ସବୁ, ମାନେ କେଉଁ ଟାଇପ୍ର ପାର୍କଟା ତିଆରି ହେଇଛି। ଓକେ।
ତମେ କ'ଣ ନା ମୁଁ କ'ଣ? ମୁଁ ଗଳି ପଡ଼ିଥାନ୍ତି, ଗଳି ଗଡ଼ି ଗଡ଼ି ଯାଇ ତଳେ। ଆମେ ଅନ୍ଧାରେ ଯାଉଛୁ, ଗଡ଼ି ଗଡ଼ି ଯାଇ ତଳେ ପଡ଼ିଥାନ୍ତୁ, କୋଉଠି ପଡ଼ିଥାନ୍ତୁ ସୀମା ନାହିଁ। ଆରେ, ଏଇଠୁ ଏମିତି ଏମିତି ଜୋର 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 ଚାଲିଛି। ମୁଁ କହିଲି କାମଟା ତମେ ଧରିପାରୁନ ନା। ନୋ thanks. ମୋର ତ ଉଠେଇନି। ଓହୋ, ଏଇଠି ଚାଲ, ଠିଆ ହୁଅ।
ତ ଆମ ଡୁଡୁ ଏବେ ଫଟୋ ଉଠେଇବେ ଏଠି।
ରହ, ଆସ୍ତେ ଆସ୍ତେ ଆସ୍ତେ।
ଆକ୍ଚୁଆଲି ଏ ପାର୍କଟା ବହୁତ ହି ବଡ଼ ଆଉ ବନ ଜଙ୍ଗଲ ଭିତରେ ଭର୍ତ୍ତି ଏଇ ପାର୍କ। ତ ବହୁତ ବଡ଼ ଆଉ ମୁଁ ଟୋଟାଲି ଏତେ ବି ବୁଲି ପାରିଲିନି। ଆମେ ଯାହା ଅଧା ଅଧୁରା ବୁଲିକି ଏବେ ଘରକୁ ଯାଉଛୁ।
ଇଏ ହେଉଛି ପାଣି, ଇଏ ହେଉଛି ସିଡ଼ି। ସିଡ଼ି ନାଇଁରେ, ଇଏ ହେଉଛି ହାଉଡ଼ା ବ୍ରିଜ୍। ଏ ହାଉଡ଼ା ବ୍ରିଜ୍ ନା? କୋଉ ପଟେ ଯିବା? ଏପଟେ ବାଟ ମୁଁ ଜାଣି ଦେଇଛି।
ଷ୍ଟଲ୍ ନେଇ ମତେ ଦେଖାଉଛି।
ବେଜିତ ହେଇଗଲା ଛୁଆଟା। ଏବେ ଆମେ ଯିବୁ ପାର୍କର ବାହାରକୁ ଯିବୁ, ତାପରେ ସେଇଠୁ ଟିକେ ଖାଇବୁ, ତାପରେ ଘରକୁ ପଳେଇବୁ। ନା ବଢ଼ିଆ ଲାଗିଲା, ପୁରା ସୁନସୁନିଆ ହାୱା।
ଟ୍ରେନ୍ ପାଖରେ ନେଇ ପଳେଇଛନ୍ତି।
ଆଉ ତମେ ଆସି ସଫା କରିଦଉନ ଯେ ତମକୁ ଏତେ ଇଏ ଲାଗୁଛି। ଏଇଠି ଦେଖ, ବଢ଼ିଆ ଆସୁନି?
ତା ଉପରକୁ ଖାଇବାକୁ ନେଇଯିବ, ଥଣ୍ଡା ଫୁଟି ବସିକି ଖାଇବ, ଉଫ୍, ବଢ଼ିଆ ଲାଗୁଛି। ଆଉ 2 ଜଣ ହେଇଥିଲେ, 4 ଜଣ ବସିକି ସେଠି ଗୋଟେ ଗେମ୍ ଖେଳିଥାନ୍ତା, ଲୁଡୁ ଫୁଡୁ ଖେଳିଥାନ୍ତା, ବଢ଼ିଆ ଲାଗିଥାନ୍ତା ନା?
ଟିକେ ଅନାରେ, ଟିକେ ଅନା, ଟିକେ ଟିକେ। ଓହୋ, ମୋ ହାତ ଇଏ ଖାଲି ଜଙ୍ଗଲ, ଆଉ କିଛି ନାହିଁ ଏଇଠି, ଖାଲି ଜଙ୍ଗଲ। ଏଇଠି କେବଳ କପୁଲ ମାନେ ଆସିବ ବେଷ୍ଟ, ଆମମାନଙ୍କ ପାଇଁ ବି ବେଷ୍ଟ ନା। ଏଇଟା ଖାଲି ଜଙ୍ଗଲ, ଖାଲି ଅନ୍ଧାର, କିଛି ଦେଖାଯାଉନି ଏଇଠି ମୋତେ ଜଙ୍ଗଲ। ମୁଁ ଏଇଟା ଦେଖିଥିଲି ଯେ, ହେଲେ ଅଧା ଦେଖିଥିଲି ଏଇ ବୁଦ୍ଧ ପାର୍କଟା। ପୁରା ହାଲିଆ ହେଇଗଲୁ ଏ ବୁଲି ବୁଲି। ଏବେ ଯାଉଛୁ ଆମେ ବାହାରକୁ, ଗେଟ୍ ବାହାରକୁ।
ଏଠି ବାଇକ୍ ଅଛି ଷ୍ଟାଣ୍ଡରେ। ଆମେ ଏଇଠି ଆସି ବସୁନଥିଲେ, ଏଠି ବର୍ଷା ପାଇଁ ବସିଥିଲେ। ହଁ। ଲା ଲା ଲା। କୁନ୍ଦୁରି, ଆମ ପଛରେ କୁନ୍ଦୁରି ଯାଉଛନ୍ତି। ଓହୋ।
ତ ଏବେ ଆମେ ପଳେଇ ଆସିଲୁ ଗେଟ୍ ବାହାରକୁ ଆଣ୍ଡ ଏଇଠି ଆମେ ଟିକେ କ'ଣ ଖାଇବା, ତାପରେ ଘରକୁ ଯିବା।
Hey baby. ତ ମାମୁଁ ଅର୍ଡ଼ର କରିଯାଇଛନ୍ତି।
ତ ଆମେ ମଗେଇଥିଲୁ ଚିକେନ୍ KFC ଏଠି।
ଏଇଟା
ଭାଇ, ଷ୍ଟିକ୍ ଦିଟା ଦିଅ।
ଆସିଗଲା ଆମ KFC ମୋମୋ।
ଭାଇ। ହଁ, ଦେଖାଯାଉଛି।
ଦେଖାଯାଉଛି, ମୁଁ ନିହାତି ଦେଖେଇବି। ମୁଁ ଖାଉଛି, ଦେଖିଲ। କଣ ଯାଉଛି କୁତି? ଏଇଠି ଆମ ଘର ଷ୍ଟୁଲଟା ନେଇଯାଉଛି। କେମିତି ଲାଗୁଛି? ଆମେ ଖାଉଛୁ KFC, chicken KFC. ଖାଇପାରୁନି, ଏତେ ଜୋରେ ଗରମ ହେଇଛି। ହେଇନି। ଆଉ ଦୁଇଟା ବଞ୍ଚିଲା, ଗରମ ଗରମ ଖାଇବା। ଖାଇଯାଉଛନ୍ତି, ଖାଇଯାଅ।
ବୁଲୁ ବୁଲିଆ କାଇଁ ଅନଉ?
ଆରେ ମୁଁ କ୍ୟାମେରାକୁ ଦେଖିଲେ।
ତ ସେ ସେଠି ଠିଆ ହେଇଛନ୍ତି, ପଇସା ଦେଇକି ଆସିବେ, ତାପରେ ଯିବୁ ଆମେ ଘରକୁ ଆଉ।
ତ ଆମେ ଚାଲିଲୁ ଏବେ ଘରକୁ। ଖାଇସାରିଲା ପରେ ଏବେ ଟିକେ ବାଟରେ ଫଳ ନେବୁ, ତାପରେ ଯିବୁ। ଓକେ।
ଭାଇ,
କଣା କଣାଟା ସେ ସେପଟୁ ଅଛି, ସେ ସିଆଡ଼େ ମୁହଁ କରିଦେଇଥିଲା ନା। ଏଠି କେୟାର ହସ୍ପିଟାଲ ଅଛି, ଦେଖିଥିବ କି ନାହିଁ, ମୁଁ ଏଇ ଦେଖେଇ ଦେଉଛି କେୟାର ହସ୍ପିଟାଲ। ତ ଘରୁ ଫୋନ୍ ଆସିଲେଣି, ତ ସେଥିପାଇଁ ପଳଉଛୁ। ରାତି 9ଟା ବାଜିଗଲାଣି। ତ ଆମେ ବାଟରେ ଗଲା ଆସିକି ସେଓ ଟିକେ ନେଇକି ଯିବୁ, ଫଳ। ଦେନ୍ ତାପରେ ଆଉ କିଛି ପ୍ଲାନ୍ ନାହିଁ, ଏବେ ଘରକୁ ଯିବା ବାସ୍। ତ ଆମେ ଏଇଠୁ ଟିକେ ଏବେ ଫଳ ନେବା। ଏଇଠୁ ନେଇ ଯାଉନା, ଯିବେ ଗୋଟେ ଯୋଉଠି ଲୋକ ମୋତେ ଅନେଇକି ଦେଇଛି। ସେ ଯାଇଛନ୍ତି ଏବେ ଫଳ ଆଣିବା ପାଇଁ, ଟିକେ ସେଓ ଘରେ କହିଥିଲେ ଆଣିବା ପାଇଁ। ଏଇଟା କେଉଁ ମାର୍କେଟଟା ମୁଁ ଜାଣିନି। କ'ଣ ଆଣୁନା, ଯିବା ଶୀଘ୍ର। ଫଳ ଏବେ ଆମେ ଯାଉଛୁ ଘରକୁ।
ଏବେ ଘରକୁ ଶୁଭିଲା। ତମେ ତ କହିଲ ଜୋର କହିବାକୁ ନା। ତ ଆସି ମୁଁ ଏବେ ଘରେ ପହଞ୍ଚିଗଲି। ତ ଏବେ ମୁଁ ଖାଇବି। ଆକ୍ଚୁଆଲି ସେ ଘରେ ଖାଇଥାନ୍ତେ, ଗୋଟେ ଜାଗାରେ ଭୋଜି ଥିଲା, ତ ସେ ଏବେ ଗଲେ ହାରି ଭୋଜି ଖାଇବା ପାଇଁ ମୋତେ ଛାଡ଼ି ଦେଇକି। ତ ଯିବା ଏବେ ଖାଇବା, ଖାଇସାରିଲା ପରେ ଶୋଇବି। ତ ଚାଲ, ମୁଁ ଆଜି କ'ଣ ଖାଉଛି, ମାମା କ'ଣ କରୁଛନ୍ତି ମୁଁ ଜାଣିନି। ମୁଁ ପଳେଇଥିଲି ତ ବୁଲିବାକୁ, ଆଉ ବୁଲିବାକୁ ଯାଇଥିଲି, ବଢ଼ିଆ ଲାଗିଲା। ଆଜି ବୁଲିକି ଆସିଲି, ମାନେ ବାହାର ହାୱାଟା ଖାଇକି ମୋତେ ଶାନ୍ତି ମିଳିଗଲା। ତ ଚାଲ ଏବେ ଟିକେ ଖାଇବା। ଓକେ, ଖାଇବାରେ ଆଜି କ'ଣ ଅଛି ମୁଁ ଜାଣିନି, ଚାଲ ଯିବା।
ତ ଆଜି ଡିନରରେ ଅଛି ଭାତ ଆଉ ଚିକେନ୍ ତରକାରୀ। ବାବା ବନେଇଛନ୍ତି ଚିକେନ୍ ତରକାରୀ। ଚାଲ ଟେଷ୍ଟ କରି କହିବା କେମିତି ଲାଗୁଛି।
ଡାକୁଥିଲା ଖଟି ନାହିଁ।
ସତ କହ, ତରକାରୀଟା କିଏ ବନେଇଛି?
ତୁମାରା ବା।
ମୁଁ ଖାଇକି ଟେଷ୍ଟ କରି କହୁଛି। ହଁ, ବଢ଼ିଆ ଲାଗୁଛି, ଭଲ ଲାଗୁଛି ଯେ ଯେଉଁ କ'ଣ କହିଲ, ରୁଟି ଟିକେ ହେଇଥିଲେ ଭଲ ଲାଗିଥାନ୍ତା।
ତ ଏଠି ବାବା, ମାମା ଆଉ ମୁଁ ବସିକି ଖାଉଛି।
ତ ଏବେ ମୁଁ ଖାଇସାରିକି ଟିକେ ଫ୍ରେଶ୍ ହେଇଗଲି। ଦେନ୍ ତାପରେ ଏବେ ଭିଡ଼ିଓ ଏଡ଼ିଟିଂ କରିବି, ତାପରେ ଶୋଇପଡ଼ିବି। ତ ଭିଡ଼ିଓଟାକୁ ଏଠି ଏଣ୍ଡ କରିବା। ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, tata, bye bye, love you all.